ସକାଳର ଜଳଖିଆରେ ଯଦି କିଛି ଗରମା ଗରମ ଖାଇବାକୁ ଇଚ୍ଛା ହୁଏ, ତାହେଲେ ଏଇଭଳି ଭାବରେ ଆପଣମାନେ ମଜାଦାର ଜଳଖିଆଟିଏ ବନେଇକି ଖାଆନ୍ତୁ। କଳା ଚଣା ମସଲା ପୁରି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ଏତେ ସଫ୍ଟ ଲାଗିବ ଯେ ଆପଣମାନେ ଖାଇକି ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ନିଶ୍ଚିତ ଭାବରେ ଏହାକୁ ଆପଣମାନେ ଟ୍ରାଏ କରିବେ। କଳା ଚଣାକୁ ନେଇ କିପରି ଭାବରେ ମସଲା ପୁରିଟିଏ ବନେଇବେ ଦେଖିପାରୁଥିବେ, ପୁରା ଫୁଲକା ଫୁଲକା କଳା ଚଣା ପୁରି ବିଲକୁଲ ଆମର ରେଡ଼ି ହେଇଛି, ପୁରା ସଫ୍ଟ ବନିଛି। ଏହା ସହିତ ଛୋଲେ ମସଲା ମଧ୍ୟ ମୁଁ ସର୍ଭ କରି ନେଇଯାଇଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏ ଭିଡ଼ିଓଟିକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ କଳା ଚଣାକୁ ରାତିରେ ଭିଜେଇକି ନେଇଯାଇଥିଲି। ଚଣାକୁ ଆପଣମାନେ 7ରୁ 8 ଘଣ୍ଟା ଭଲ ଭାବରେ ଭିଜେଇ ନେବେ ପାଣିରେ। ଭିଜିଗଲା ପରେ ଆପଣମାନେ ଏହାକୁ ପରିଷ୍କାର କରିକି ଆଉ ଥରେ ପାଣିରେ ଧୋଇ ନେବେ। ମୁଁ ରାତିରେ ଭିଜେଇ ନେଇଥିଲି, ଯେହେତୁ ସକାଳ ଜଳଖିଆରେ କଳା ଚଣା ମସଲା ପୁରି ବନେଇବି। ଦେଖନ୍ତୁ, ପରିଷ୍କାର କରି ଧୋଇ ମଧ୍ୟ ନେଇଯାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। କଳା ଚଣା ଭିଜେଇକି ରଖିଥିଲେ ତାକୁ ଦେଇଦେବା। ମୁଁ ଗୋଟେ କପ୍ କଳା ଚଣାକୁ ପାଣିରେ ଭିଜେଇକି ନେଇଛି। ଏହା ସହିତ ଗୋଟେ ବଡ଼ ସାଇଜର ଆଳୁକୁ ଚୋପା ଛଡ଼େଇକି ଧୋଇକି ନେଇଯାଇଛି। କଞ୍ଚା ଆଳୁକୁ ଆମେ ଛୋଟ ଛୋଟ ଭାବରେ ଏଇ କଳା ଚଣା ଦେହରେ କାଟିକି ଦେଇଦେବା। ଆଳୁ ଦେଇଦେଲେ ପୁରୀଟି ଖାଇବା ପାଇଁ ପୁରା ସଫ୍ଟ ରହିବ, ଭଲ ଲାଗିବ। ଏହା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜର ପିଆଜ ନେଇଛି। ପିଆଜକୁ ମଧ୍ୟ ସେଇଭଳି ଭାବରେ ଛୋଟ ଛୋଟ ଭାବରେ କାଟିକି ଦେଇଦେବା। ମସଲା ପୁରି ବନେଇବା, ସେଥିପାଇଁ ପିଆଜ ମୁଁ ଏଠାରେ କାଟିକି ଦେଇଛି। ଏହା ସହିତ କଞ୍ଚା ଲଙ୍କା, ଯେତିକି ରାଗ ଖାଇବେ ନା ସେଇ ଅନୁଯାୟୀ ଆପଣମାନେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କଞ୍ଚା ଲଙ୍କାକୁ ଖଣ୍ଡ ଖଣ୍ଡ କରିକି ଦେଇଦେଇଛି। ଏହା ସହିତ ଗୋଟେ ଚାମଚ ଜିରା ଦେଇଦେବା। ରସୁଣ 7ରୁ 8 କୁଳା ଦେଇଦେବା। ଅଦା ହାଫ୍ ଇଞ୍ଚ ମୁଁ କାଟିକି ଛୋଟ ଛୋଟ ଭାବରେ ଦେଇଦେଇଛି। ଏହା ସହିତ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବେନି। 3ରୁ 4 ଚାମଚ ପାଖାପାଖି ପାଣି ଦେଇଦେବେ। ପାଣି ଦେଇକି ଏହାକୁ ବାଟିବେ ଭଲ ଭାବରେ। ଦେଖନ୍ତୁ, ମୁଁ ଏଠାରେ ବାଟିକି ନେଇଯାଇଛି। ଆଳୁ ଯେହେତୁ ଦିଆହେଇଛି, ପିଆଜ ଦିଆହେଇଛି, ସେଥିପାଇଁ ଆପଣମାନେ ଅଧିକ ପାଣି ଦେବେନି, ପାଣିଆ ହେଇଯିବ, ଅଟା ଚକଟିଲା ବେଳେ ଅସୁବିଧା ହେବ। ସେଥିପାଇଁ ବହଳିଆ ବାଟିବାକୁ ଚେଷ୍ଟା କରିବେ। ଦେଖିପାରୁଥିବେ, ଭଲ ଭାବରେ ମୁଁ ଏଠାରେ ବାଟିକି ନେଇଯାଇଛି। ଏହାକୁ ଏବେ ଗୋଟେ ବାଉଲ ଦେହରେ ରଖିନେବା। ପୁରୀ ପାଇଁ ସଫ୍ଟ ଡୋଟିଏ ପ୍ରିପେୟାର କରିବା, ସେଥିପାଇଁ ଆପଣମାନେ ଏହାକୁ ଗୋଟେ ବାଉଲ ଦେହରେ ରଖିନେବେ। ଦେଖନ୍ତୁ, ଏଇଭଳି ଭାବରେ ବହଳିଆ ବାଟିବେ। ଅଟା ମୁଁ ଏଇଠି 1.5 କପ୍ ମାପିକି ଦେଇଦେଇଛି। ଗୋଟେ କପ୍ ନେଇଥିଲି ଚଣା, ସେଥିପାଇଁ ମୁଁ ଏଠାରେ 1.5 କପ୍ ନେଇଛି। ମେଜରମେଣ୍ଟ କପ୍ରେ ମାପିକି ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବେ। ଗରମ ମସଲା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। କସ୍ତୁରୀ ମେଥି ଗୋଟେ ଚାମଚ ଦେଇଦେବେ। ପୁରୀ ଟିକେ ଟେଷ୍ଟି ଲାଗିବା ପାଇଁ ମୁଁ ଏଠାରେ ଧଳା ଖସା ଗୋଟେ ଚାମଚ ଦେଇଦେଇଛି। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା। ଏହା ସହିତ କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ପୁରୀଟି ଟିକେ ସଫ୍ଟ ହେବା ପାଇଁ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଏହା ସହିତ ଜୁଆଣି ଦେଇଦେବା। ଜୁଆଣି ହାଫ୍ ଚାମଚ ଦେଇଦେବେ। ଏହାକୁ ହାତରେ ଚକଟିକି ଦେବେ। ଫ୍ଲେଭର ତ ବହୁତ ବଢ଼ିଆ ଲାଗିବ, ହଜମ ହେବାରେ ମଧ୍ୟ ସାହାଯ୍ୟ ହେବ। ଏସବୁକୁ ଭଲ ଭାବରେ ମିଶେଇ ନେବା। ପାଣି ଜମା ବି ବ୍ୟବହାର କରିବେନି। ଚଣା ଆମେ ବାଟିକି ରଖିଥିଲେ, ଅଟାକୁ ଭଲ ଭାବରେ ଚଣା ସହିତ ମିଶେଇ ନେବେ। ଜମା ବି ପାଣି ଆବଶ୍ୟକ ପଡ଼ିବନି। ଯଦି ଆପଣଙ୍କର ପାଣି ଆବଶ୍ୟକ ପଡ଼େ, ଗୋଟେ ଚାମଚ କିମ୍ବା 2 ଚାମଚ ଆପଣମାନେ ବ୍ୟବହାର କରିପାରିବେ। ବେଶୀ ପାଣି ଦେବେନି, ପାଣିଆ ହେଇଯିବ। ଭଲ କି ଚକଡ଼ିକି ଗୋଟେ ସଫ୍ଟ do ବନେଇ ନେବେ। ଟିକେ ତେଲ ହାତ ହେଇକି ଡୋ ଉପରେ ଲଗେଇ ନେବେ। ଏହାକୁ ଏବେ ଆମେ କଭର କରିକି 10 ମିନିଟ୍ ଛାଡ଼ି ନେବା। ଅଟାଟି ଟିକେ ଭଲ ଭାବରେ ସଫ୍ଟ ହେଇଯିବ। କଡ଼େଇଟିକୁ ଗରମ କରିକି ରିଫାଇନ୍ ତେଲକୁ ଗରମ କରିନେବା ପୁରୀ ଛାଣିବା ପାଇଁ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପୁରା ସଫ୍ଟ do ହେଇଛି। ଏହାକୁ ଭଲ ଭାବରେ ଆଉଥରେ ଟିକେ ଚକଡ଼ି ନେବା। କଳା ଚଣା ମସଲା ପୁରି ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଭଲ ଭାବରେ ଚକଟିକି ବଡ଼ ବଡ଼ ସାଇଜର ବଲ୍ ବନେଇ ନେବା।
କାରଣ ମୁଁ ଛୋଟ ପୁରୀ ବନେଇବି, ସେଥିପାଇଁ ବଡ଼ ବଡ଼ ରୁଟି ଟାଇପ୍ର ବନେଇକି ତାକୁ କାଟି ନେବି। ଯଦି ଆପଣମାନେ ପୁରୀ ସାଇଜ୍ର, ମିଡ଼ିୟମ୍ ସାଇଜ୍ର ବନେଇବା ପାଇଁ ଚାହାନ୍ତି, ତାହେଲେ ଛୋଟ ଛୋଟ ଡୋର ବଲ୍ ବନେଇକି ଆପଣମାନେ ବେଲି ପାରିବେ। ଅଟା ଦେଇକି ମୁଁ ଏଠାରେ ବେଲି ନେଇଯିବି। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ ବନଉଛି ଆପଣମାନେ ମଧ୍ୟ ସେମ୍ ପ୍ରୋସେସକୁ ଫଲୋ କରିପାରିବେ। ଅଟା ଦେଇକି ଏହାକୁ ଭଲ ଭାବରେ ଯେମିତି ରୁଟି ବେଲନ୍ତି ଆପଣମାନେ ସେମିତି ପୁରା ଗୋଲ ସାଇଜ୍ର ବେଲି ନେବେ ପ୍ରଥମେ। ଆଉ ବେଶୀ ମୋଟା ରଖିବେନି କିମ୍ବା ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ର ରଖିବେ। ଅଟା ଦେଇକି ଭଲ ଭାବରେ ବେଲି ନେବା। ଦେଖନ୍ତୁ, ଏଇଭଳି ଭାବରେ ବେଲି ନେବେ। ଦେଖିପାରୁଥିବେ, ପୁରା ମିଡ଼ିୟମ୍ ସାଇଜ୍ର ରଖିବେ, ବେଶୀ ମୋଟା ନୁହେଁ କିମ୍ବା ବେଶୀ ପତଳା ନୁହଁ। ଯେହେତୁ ମିନି ପୁରୀ ବନେଇବି, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ନେଇଛି। ଛୋଟ ଗ୍ଲାସ୍ରେ ମୁଁ କାଟିବି। ଯଦି ଆପଣମାନେ ବଡ଼ ପୁରୀ ବନେଇବେ, ଯେକୌଣସି ତାଟିଆ ଯଦି ଅଛି ତାହେଲେ କାଟିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଯେହେତୁ ଛୋଟ ପୁରୀ ବନେଇବି, ସେଥିପାଇଁ ଗ୍ଲାସ୍ରେ ପୁରା ଗୋଲ ଗୋଲ କରିକି କାଟିକି ନେଇଯାଉଛି। ଗ୍ଲାସ୍ରେ କାଟିଦେଲେ ଆପଣମାନେ ପୁରା ସେମ୍ ସାଇଜ୍ର ପୁରୀ ସବୁ ଗୁଡ଼ିକ ବନେଇ ପାରିବେ। ଦେଖିପାରୁଥିବେ, ପୁରା ସାଇଜ୍ ହେଇଛି। ଏଇଭଳି ଭାବରେ ଆପଣମାନେ ଛୋଟ ପୁରୀ, କଳା ଚଣା ପୁରୀ ବନେଇକି ରେଡି କରିନେବେ। ୟାକୁ ମଧ୍ୟ ଆଉଥରେ ଆପଣମାନେ ଚକଟିକି ପୁରୀ ବନେଇ ପାରିବେ। ସେମ୍ ଷ୍ଟାଇଲରେ ମୁଁ ସବୁ ଗୁଡ଼ିକୁ ଏଠାରେ ରେଡି କରିନେଇଯାଇଛି। ଦେଖିପାରୁଥିବେ, କଳା ଚଣା ପୁରୀ ବିଲକୁଲ ଆମର ଛାଣିବା ପାଇଁ ରେଡି ହେଇଗଲାଣି। ଏବେ ଚାଲନ୍ତୁ, ଗ୍ୟାସରେ ତ ଆମେ ତେଲ ଗରମ କରିନେଇଥିଲେ, ତେଲ ତ ଆମର ଗରମ ହେଇଗଲାଣି। ଗୋଟେ ପୁରୀ ଦେଇକି ଆମେ ଦେଖିନେବା। ଦେଖିପାରୁଥିବେ, ତେଲ ଆମର ପୁରା ପରଫେକ୍ଟ ଭାବରେ ଗରମ ହେଇଯାଇଛି। ପୁରୀ ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ବାଦାମ କଲର ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ପୁରୀକି ଭଲ କି ତେଲରେ ଛାଣି ନେବେ। ଦେଖିପାରୁଥିବେ, ଫୁଲକା ଫୁଲକା କଳା ଚଣା ମସଲା ପୁରୀ ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଦେଖନ୍ତୁ, ଏବେ ଚାଲନ୍ତୁ ସେଇଭଳି ଭାବରେ ସବୁ କଳା ଚଣା ପୁରୀ ଗୁଡ଼ିକୁ ଗରମ ତେଲରେ ଛାଣି ନେବା। ଛାଣିଲା ବେଳେ ଗ୍ୟାସର ଫ୍ଲେମକୁ ଟିକେ ହାଇ ରଖିବେ। ଦେଖନ୍ତୁ, ବଢ଼ିଆ ଭାବରେ ପୁରୀ ଗୁଡ଼ିକ ଆମର ଫୁଲିଯିବ। ଦେଖିପାରୁଥିବେ, ଫୁଲକା ଫୁଲକା ଛୋଟ ଛୋଟ କଳା ଚଣାର ମସଲା ପୁରୀ ବିଲକୁଲ ଆମର ରେଡି ହେଇଗଲା। ଗ୍ଲାସରେ କାଟିକି ଯଦି ଆପଣମାନେ ଛୋଟ ଛୋଟ ପୁରୀ ବନେଇବେ, ଯଦି ସକାଳ ଜଳଖିଆ ପାଇଁ ଆପଣମାନେ ରେଡି କରୁଛନ୍ତି, ତାହେଲେ ବହୁତ କମ୍ ସମୟରେ ଆପଣମାନେ ଜଳଖିଆ ରେଡି କରିନେବେ। ସେମ୍ ଷ୍ଟାଇଲରେ ସବୁ କଳା ଚଣା ମସଲା ପୁରୀ ଗୁଡ଼ିକୁ ଗରମ ତେଲରେ ଦେଇକି ଏହାକୁ ଛାଣି ନେବା। ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ କରିନେବେ। ଗରମା ଗରମ କଳା ଚଣା ମସଲା ପୁରୀ ମୁଁ ଏଠାରେ ସର୍ଭ କରିନେଇଯାଇଛି। ଖାଇବା ପାଇଁ ବହୁତ ଭଲ ଲାଗିବ। ଫୁଲକା ଫୁଲକା ଛୋଟ ପୁରୀ ବିଲକୁଲ ଆମର ରେଡି ହେଇଯାଇଛି। ଏହା ସହିତ ଖାଇବା ପାଇଁ ମୁଁ ଏଠାରେ ଚଣା ମସଲା ମଧ୍ୟ ସର୍ଭ କରିନେଇଯାଇଛି। ଯେକୌଣସି ଗ୍ରେଭି ଆଇଟମରେ ଆପଣମାନେ ଏହାକୁ ଲଗେଇକି ଖାଇପାରିବେ, ଏମିତି ବି ଖାଇପାରିବେ, କାରଣ ସବୁ ମସଲା ମଧ୍ୟ ଆମେ ଏଥିରେ ବ୍ୟବହାର କରିଛନ୍ତି। ପୁରୀଟି ଖାଇବା ପାଇଁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଦେଖିପାରୁଥିବେ, ପୁରା ସଫ୍ଟ ପୁରୀ ହେଇଛି, ଭିତରଟି ଜାଲିଦାର ରହିବ। ଯଦି ଏ ଭିଡ଼ିଓଟିକୁ ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।